କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ୨୧ତମ ବୈଶାଖୀ ବାଣିଜ୍ୟ ମେଳା। ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଏ ମେଳାକୁ ଉଦ୍ଘାଟନ କରିଛନ୍ତି। ସାଧବ ପୁଅମାନେ ଦରିଆ ପାରି ବଣିଜ କରିବା ପାଇଁ ଗଡ଼ଗଡ଼ିଆ ଘାଟରୁ ନୌଯାତ୍ରାରେ ବାହାରୁଥିବା ଅବସରକୁ ବାଲିଯାତ୍ରା ଭାବେ ପାଳନ କରାଯାଉଥିବା ବେଳେ ବିଦେଶରୁ ଫେରି ବିଦେଶରୁ ନଦୀ ପଠାରେ ଆଣିଥିବା ଜିନିଷର ବ୍ୟବସାୟ କରିବାକୁ ବୈଶାଖୀ ମେଳା ଭାବେ ପାଳନ କରାଯାଉଛି। ଚଳିତ ବର୍ଷ ବୈଶାଖୀ ମେଳାରେ ୬୫୦ଟି ଷ୍ଟଲ ସ୍ଥାନିତ ହୋଇଛି। ଏଥିମଧ୍ୟରେ ୧୦ଟି ଦେଶର ୧୧୦ଟି ଷ୍ଟଲ ରହିଛି। ବିଶେଷ କରି ଆଫଗାନିସ୍ତାନର ଡ୍ରାଏ ଫ୍ରୁଟ୍ ଷ୍ଟଲ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବାଣିଜ୍ୟ ମେଳା ଏ ବର୍ଷ 21 ବର୍ଷରେ ପହଞ୍ଚିଲା। ଆଜି ହେଲା ତାର ଉଦ୍ଘାଟନୀ ଉତ୍ସବ। ଏ ମେଳା ଆଜିଠାରୁ ଏପ୍ରିଲ 6 ତାରିଖ ଦିନ 6 ତାରିଖ ଯାଏଁ ଚାଲିବ। ଷ୍ଟଲ୍ କଥା ଯଦି କହିବି, ଟୋଟାଲ ଷ୍ଟଲ୍ ସଂଖ୍ୟା ହେଇଛି 635ଟା। ଏଥିରେ 22ଟି ରାଜ୍ୟ ଏବଂ 10ଟି ଦେଶ ଅଂଶଗ୍ରହଣ କରିଛନ୍ତି। 22ଟି ରାଜ୍ୟରୁ ଟୋଟାଲ 400 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁମାନେ କି handloom, handicraft, different innovative product ନେଇକି ଆସୁଛନ୍ତି।
हमारे पास तो वैसे वैरायटीज़ बहुत है। हम स्पेशल आइटम्स ये अंजीर हो सकते हैं, जलगोज़ा, पाइन नट्स है अपने पास, आप ये देख सकते हैं आप, वॉलनट्स, हाँ आलमंड्स तो हमारे पास ये वाइट मामरा आ गया, इसके और भी वैरायटीज़ अपने पास आ गए हैं।